ଝିଅମାନେ ନିଜ ପିତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେଥିପାଇଁ ପ୍ରତ୍ୟେକ ଝିଅ ନିଜ ପ୍ରେମିକର ଆଗରେ ପିତାଙ୍କ ଛବି ଦେଖନ୍ତି। ଝିଅମାନେ ପୁଅମାନଙ୍କ ଅପେକ୍ଷା ନିଜ କାର୍ଯ୍ୟକୁ ଅଧିକ ଧ୍ୟାନ ଦେଇ କରନ୍ତି। ଝିଅମାନେ ପୁଅମାନଙ୍କ ଅପେକ୍ଷା ଶୀଘ୍ର ପରିପକ୍ୱ ହୁଅନ୍ତି, ସେଥିପାଇଁ ସେମାନଙ୍କର ବିବାହ ବୟସ ପୁଅମାନଙ୍କ ତୁଳନାରେ କମ୍। ଏକ ଅଧ୍ୟୟନ ଅନୁଯାୟୀ ଝିଅମାନେ ନିଜ ଜୀବନର ପ୍ରାୟ ଏକ ବର୍ଷ କେଉଁ ପୋଷାକ ପିନ୍ଧିବେ ତାହା ଚିନ୍ତା କରନ୍ତି ଏବଂ ପୁରା ଦିନ ଏହି ବିଷୟରେ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି। ଇମ୍ୟୁନିଟି ପ୍ରଣାଳୀ ବିଷୟରେ ଆମେ ଯଦି ଦେଖିବା, ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏଣୁ ମହିଳାମାନଙ୍କର ଆୟୁ ଅଧିକ ଲମ୍ବା ଅଟେ। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭାବପ୍ରବଣ ଅଟନ୍ତି। ସେଥିପାଇଁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେ ଭାବପ୍ରବଣ ସହିତ ଭାବନ୍ତି, ଯେତେବେଳେ ପୁଅମାନେ ଅଧିକ ଯୁକ୍ତିଯୁକ୍ତ ଭାବନ୍ତି। 2018 ମସିହାର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 90 ସେକେଣ୍ଡରେ ଜଣେ ମହିଳା ମରିଯାଆନ୍ତି, କାରଣ ପ୍ରଜନନ ସମୟରେ ଯନ୍ତ୍ରଣାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ଝିଅମାନେ ଅଙ୍ଗଭଙ୍ଗୀରେ କିପରି କଥାବାର୍ତ୍ତା କରିବା ସେ କଥା ଜାଣନ୍ତି। ଚେହେରାକୁ ଦେଖି ସେମାନେ ଅଭିବ୍ୟକ୍ତିକୁ ଖୁବ୍ ଶୀଘ୍ର ବୁଝିଯାଆନ୍ତି, ଯେତେବେଳେ କି ପୁଅମାନେ ଏ ପ୍ରସଙ୍ଗରେ ଟିକେ ଫିକା।